ବିହାର ବିଧାନସଭାରେ ଅଭଦ୍ର ଟିପ୍ପଣୀ ପ୍ରସଙ୍ଗ କ୍ଷମା ମାଗିବା ସହିତ ନିଜ କଥା ଫେରାଇ ନେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଜନସଂଖ୍ୟା ନିୟନ୍ତ୍ରଣ ଶିକ୍ଷା ନେଇ ମହିଳାଙ୍କ ବାବଦରେ ଦେଇଥିଲେ ଅଶୋଭନୀୟ ମନ୍ତବ୍ୟ। ନାଁ ନ ନେଇ କଟାକ୍ଷ କଲେ ପିଏମ୍ ମୋଦି। ଦିଲ୍ଲୀ ପବନରେ ବିଷ, ଦିନକୁ ଦିନ ଅତ୍ୟନ୍ତ ଖରାପ ସ୍ତରକୁ ଯାଉଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ସହରର ଅଧିକାଂଶ ସ୍ଥାନରେ ଏକ୍ୟୁଆଇର ମାନ 400 ଉପରେ। ପିଲାଙ୍କର ସ୍ୱାସ୍ଥ୍ୟର ଦୃଷ୍ଟିରୁ ସ୍କୁଲ ଆସନ୍ତାକାଲିଠାରୁ 18 ତାରିଖ ଯାଏଁ ଛୁଟି ଘୋଷଣା। କର୍ଣ୍ଣାଟକରେ ଅଭାବନୀୟ ଘଟଣା। 150 ଥର ଫୋନ୍ କଲ୍ ନ ଉଠାଇବାରୁ 230 କିଲୋମିଟର ଯାଇ ବାପ ଘରେ ଥିବା ସ୍ତ୍ରୀକୁ ହତ୍ୟା କଲା କନେଷ୍ଟବଳ ସ୍ୱାମୀ। ହତ୍ୟାକାଣ୍ଡ ପରେ ନିଜେ ବିଷ ପିଇ ମେଡିକାଲରେ ଭର୍ତ୍ତି। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ହତ୍ୟା କରିଥିବା ପୋଲିସର ସୂଚନା। ଗାଜା ସହରର କେନ୍ଦ୍ରସ୍ଥଳକୁ ଦଖଲକୁ ନେଇ ଇସ୍ରାଏଲ ଗ୍ରାଉଣ୍ଡ ଫୋର୍ସର ଆଟାକ୍। ହମାସ ଆତଙ୍କୀଙ୍କର ଟନେଲ ନେଟୱାର୍କ ଧ୍ୱଂସ ପାଇଁ ଜୋରଦାର ଆକ୍ରମଣ। ଶତାଧିକ କିଲୋମିଟର ବ୍ୟାପୀ ଟନେଲ କରିଛି ହମାସ। ନିପାତ ପାଇଁ ଟନେଲରେ ପଶିଲେ ଇସ୍ରାଏଲ ସେନା। ପହିଲାରୁ ପୁଣି ବସ୍ ଧର୍ମଘଟ। ଡିସେମ୍ବର 1ରୁ ରାଜ୍ୟ ତମାମ ଧର୍ମଘଟ ନେଇ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ନଭେମ୍ବର 22ରୁ ବିଧାନସଭା ସମ୍ମୁଖରେ ମାଲିକଙ୍କର ଧାରଣା। ଲକ୍ଷ୍ମୀ ଯୋଜନାକୁ ନେଇ ଗତମାସ ଦଶହରା ବେଳେ ଧର୍ମଘଟ କରିଥିଲା ସଂଘ। ଶହୀଦଙ୍କୁ ଶେଷ ସଲାମ ଜଣାଇବାକୁ ଲୋକାରଣ୍ୟ ବାଲେଶ୍ୱର ବାହାନଗା। ଜନ୍ମମାଟି ଗୋପାଳପୁରରେ ପହଞ୍ଚିଲା ଶହୀଦ ଓଡ଼ିଆ ଯବାନ ପ୍ରକାଶ ଶିଅଳଙ୍କର ମରଶରୀର। ଛତିଶଗଡ଼ ନିର୍ବାଚନ ବେଳେ ମାଓବାଦୀଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଗତକାଲି ପ୍ରାଣ ହରାଇଛନ୍ତି ପ୍ରକାଶ। ଉପବାଚସ୍ପତି ପଦବୀରୁ ଇସ୍ତଫା ଦେଲେ ରଜନୀକାନ୍ତ ସିଂ। ବିଧାନସଭାରେ ବାଚସ୍ପତିଙ୍କୁ ଭେଟି ଦେଲେ ଇସ୍ତଫା। କହିଲେ, ସଂଗଠନ ଓ ଦଳୀୟ ଲୋକଙ୍କ ସହିତ ମିଶିବାକୁ ଇସ୍ତଫା ଦେଲେ। ଏହା ହଠାତ୍ ନୁହେଁ, ବହୁଦିନର ନିଷ୍ପତ୍ତି। ଏବଂ ଧୁମଧାମରେ ଧନଦାତ୍ରୀଙ୍କୁ ମେଲାଣି ଦେଉଛି ଆଜି ଢେଙ୍କାନାଳ। ଗଜଲକ୍ଷ୍ମୀ ଭସାଣ ଉତ୍ସବ ପାଇଁ ଦୁଲୁକୁଛି ସାରା ସହର। ଶୋଭାଯାତ୍ରାରେ କିଏ ସାଜିଛି ଅଘୋରୀ ତ କିଏ ଧରିଛି ମା କାଳୀଙ୍କର ବେଶ। ମେଢ଼ ବିସର୍ଜନ ଲାଗି 5ଟି ଜଳାଶୟର ବ୍ୟବସ୍ଥା, 25 ପ୍ଲାଟୁନ୍ ଫୋର୍ସ ମୁତୟନ।